Hello everyone, welcome to Pari Yummy Recipe. I hope all are doing great. ଆଜ୍ ମୁଇଁ ମୂଲାର ଗୋଟେ ରେସିପି ନେଇକରି ଆସିଛେଁ। ଇଟା ମୁଇଁ ଯେନ୍ତା ବନେଇଛେଁ ହେନ୍ତା ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଇଥିର୍ଲାଗି ଦରକାର ମୂଲା। ପହେଲା ମୂଲାକେ ଭଲସେ ଧୋଇ ଧୁଆ କରି ଭଲସେ ଛାଞ୍ଚି ଦେଇକିନା ଏଟାକେ କାଟିଦେମା। ତାରପରେ ଇଥିନ୍ ଯେନ୍ ମୂଲାରେ ଲାଗିଥିସି ଯେନ୍ ତାର୍ ପତ୍ରଟା, ସେ ଶାଗ୍କେ ବି ମୁଇଁ ନାଇଁ ଫିକେ, ସେ ଶାଗ୍ ବି ମିଶାମି। ପହେଲା ସେ ଷ୍ଟାର୍ଟିଂ ତାର୍ ନଡ଼ା ଅଂଶ ଯେନ୍ ଥିସି ହେଟାକେ ମୁଇଁ କାଟିକରି ଫେକି ଦଉଛେଁ, ଆରୁ ବାକି ଶାଗ୍କେ ଭଲସେ କାଟି ନଉଛେଁ। ଏଛେନ୍ ଦେଖୁନ୍, ଗ୍ୟାସ୍ ଅନ୍ କର୍ମା, ଗ୍ୟାସ୍ରେ କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଲା ପରେ ମୁଇଁ ଇନ ଜୁଆନି ପକେଇଛେଁ, ତାପରେ ହିଙ୍ଗ ପକେଇଛେଁ। ସେସବୁ ଫୁଟଲା ପରେ କଞ୍ଚା ମିର୍ଚାକେ ମଝିରେ କାଟି ଦେଇକିନା ଏଥିନ୍ ପକେଇଦେମା। ତାରପରେ କାଟିକରି ରଖିଥିବା ମୂଲାକେ ପକାମା। ତାପରେ ଆମେ ଯେନ୍ କାଟିକରି ରଖିଥିଲା ଶାଗ୍କେ, ସେ ଶାଗ୍କେ ତାର ଉପରେ ପକେଇଦେମା, ନୁନ୍ ପକେଇଦେମା, ଭଲସେ ଘାଣ୍ଟିଦେମା ଆରୁ ତାର୍ ପାଣି ଅଂଶ ଶୁଖବାର୍ ତକ୍ ଢାପିକିନା ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଏବେ ଦେଖୁନ୍, ପାଣି ଅଂଶ ଅଛେ ତେଲ୍, ପାଣି ପୁରା ସବୁ ନାଇଁ ଶୁଖବାର୍ ତେଲ୍। ଏଟା ସିଝବାର୍ ଲାଗି ଆଉ ଟିକେ ସମୟ ଲାଗ୍ବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ଥିବା। ଏବେ ଦେଖିପାରୁଥିବେ ପ୍ୟାନ୍ଟା ପୁରା ଶୁଖି ଯାଇଛେ। ଏଛେନ୍ ପକାମା ଏଥିନ୍ ହଳଦୀ ଅଧା ଚାମଚ ଆର୍ ମିର୍ଚା ଗୁଣ୍ଡ ଅଧା ଚାମଚ। ଆଉ ଏଟାକେ ଭଲସେ ଘାଣ୍ଟି ଦେଇକରି ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିକରି ଢାପିକରି ଏଟାକେ ଛାଡ଼ିଦେମା। ମଝି ମଝିରେ ଏଟାକେ ଘାଣ୍ଟୁଥିମା। ଏବେ ଦେଖୁନ୍, ଭଜାଟା ପୁରା ରେଡ଼ି ହେଇଯାଇଛେ। ଏବେ ଏଇ ଲାଷ୍ଟ ଷ୍ଟେଜ୍ରେ ଆମେ ଚାଟ୍ ମସଲା ଟିକେ ପକେଇଦେମା ଆଉ ଏଟାକେ ଭଲସେ ଘାଣ୍ଟିଦେମା। ଓକେ ଫ୍ରେଣ୍ଡସ୍, ବିନା ପିଆଜ ଲେସୁନ ଥିନ୍ ଦେଖୁନ୍ କେତେ ବଢ଼ିଆ ଡିଶ୍ଟେ ରେଡ଼ି ହେଇଯାଇଛେ। ଏନ୍ତା ଥରେ ବନେଇ ଦେଖିବେ, ଟାଇମ୍ ବି କମ୍ ଲାଗ୍ବା ଆଉ ଟେଷ୍ଟି ବି ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।